No, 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 no.
ମାମା କନା ଏକ ପରେ ଏକ, ତାପରେ ହଁ, ତାପରେ କ'ଣ? ତାପରେ କ'ଣ? ଚାରି। ଏକ ପରେ ସବୁ ଚାରିଟା। କିଏ ପାଠ ପଢ଼େଇଥିଲା? ଏକ ପରେ ଦୁଇ। ହଁ, ଦୁଇ ପରେ ଚାରି ଯାଇକି ତିନି ପରେ, ଦୁଇ ପରେ ତିନି, ତିନି ପରେ ଚାରି, ଚାରି ପରେ ପାଞ୍ଚ, ପାଞ୍ଚ ପରେ ଛଅ। ଭଲସେ କହ। ଛଅ ପରେ, ଛଅ ପରେ କ'ଣ? ଛଅ। ତାପରେ, ତାପରେ କ'ଣ? ସାତ। ସାତ ନାହିଁ, ଆଠ। ଆଠ। ତାପରେ, ତାପରେ କ'ଣ? ନଅ। ନଅ ପରେ, ନଅ ପରେ କ'ଣ? 11 ଯାଇକି 10। 10 କୁଆଡ଼େ ଗଲା? 10 କୁଆଡ଼େ ଗଲା? ଖାଇତେ 10, ତାପରେ ଯାଇକି 11। ଗୋଟେ ମୁଁ ଗୋଟେ କହିବି, ତୁ ଗୋଟେ କହିବୁ। 11, 11 ପରେ? ହଁ, 11। 11 ପରେ? Good boy. 12। 12 ପରେ? କିଏ 1 ଟୁ 10 ପର୍ଯ୍ୟନ୍ତ ମନେ ରଖେ ନା ତୁ ସେ 10 ପାଖରୁ 20 ପର୍ଯ୍ୟନ୍ତ ମନେ ରଖିଛୁ? 12। 12 ପରେ? 13। ତାପରେ 13 ପରେ? ମତେ 13 ପରେ କ'ଣ? 15 ଯାଇକି କେତେବେଳେ? 13। 13 ପରେ ମଝିରେ ମଝିରେ କୋଉଠି ପଳେଇ ଯାଉଛୁ? 13 ପରେ 14। 14 ପରେ 15। ମୁଁ ମୋ ଧନ ପାଟି ଲାଗୁଛି, କ'ଣ କରିବ ଆଉ? ଆଚ୍ଛା, ଏ ନା ନା, ଗେଲ ନାହିଁ। ପାଠ ପଢ଼ି ସାରିଲା ପରେ 15 ପରେ 16। 16 ପରେ, 16 ପରେ 18। ହେ ଭଗବାନ, 16, 17 କୁଆଡ଼େ ଗଲା? 17, 17 କୁଆଡ଼େ ଗଲା? 17 ପରେ ଯାଇକି 18। 17, 18। ହଉ, 18 ପରେ, 18 ପରେ ବାବା, 18 ପରେ କ'ଣ? 18 ପରେ ହେଲା 19। 19 ପରେ 20। 19 ପରେ କ'ଣ? 19 ପରେ?
ହାଇ, ହ୍ୟାଲୋ, ନମସ୍କାର। ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବହୁତ ବି ଭଲରେ ଅଛି। ତ ଆଶା ରଖୁଛି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଦେଖନ୍ତୁ, ସକାଳର ସବୁ କାର୍ଯ୍ୟକ୍ରମ ସରିସାରିଲା ପରେ ଏପଟେ ଦେଖନ୍ତୁ ପୋଇ ଶାଗ, ଆମ ବାଡ଼ି ପୋଇ। ତ ଛୋଟ ଛୋଟ ହେଇଛି, ତ ସେଥିପାଇଁ ନା ପତ୍ର ଗୁଡ଼ାକ ସବୁ ଛିଡ଼େଇ ଆଣିକି ତାକୁ ଗୋଟେ ଘାଣ୍ଟ ବନେଇବୁ, ପୁଣି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ, ଆଈ ଟିକେ ପରିବା କାଟି ଦେଉଛନ୍ତି। ପପେୟା ଆଉ ବୋଇତାଳୁ, ବାଇଗଣ, ଆଳୁ ଏମିତି ପକେଇକି, ଗାଜର ପକେଇକି ଏମିତି ଗୋଟେ ଘାଣ୍ଟ ହେବ। ତ ଘାଣ୍ଟ ହେବାକୁ ଟିକେ ଲେଟ୍ ଥିଲା, ତ ସେଥିପାଇଁ ମୋତେ ବହୁତ ଜୋରସେ ଭୋକ ଲାଗିଲା। ତ ମୁଁ ଯେମିତି ଟିକେ ଭାତ ବାଢ଼ି ଆଣିକି ଖାଉଛି ପଖାଳ, ତ ପାଖରେ ମୋର ଭାଉଜଙ୍କ ଝିଅ ଆଉ ପୁଅ ଆସିକି ବସିଗଲେ। ଆଉ ମୁଁ କ'ଣ ଖାଇବି, ତାଙ୍କୁ ତ ଖୋଇବାରେ ଲାଗିଲି। ଆଉ ମୋ ନା ମୋର ଆଉ ମୋର ପାଟିକି ଜମା ଭାତ ଗଲାନି। ତାର ସରିଲା ବେଳୁ ସେ ମାଗୁଛି, ତାର ସରିଲା ବେଳୁ ସେ ମାଗୁଛି। ଏମିତି ଆମର ଖୁସିରେ ଖୁସିରେ ପଖାଳ ଖାଇବା ସରିଲା। ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି, ତ ଏତିକି ଚିଙ୍ଗୁଡ଼ି ତାକୁ ଟିକେ ଭଲସେ ଭାଜି ନେଲେ ମା। ତାପରେ ଏପଟେ ଦେଖନ୍ତୁ, ଇଏ ହେଲା ଦହି, ଦହି କାଞ୍ଜିଆ ଯେଉଁଟା ହେବ, ଆଉ ପୋଇ ଶାଗର ଘାଣ୍ଟ। ବା ବା, କେମିତି ଲାଗିବ ତାହେଲେ ଭାବନ୍ତୁ। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଉପରେ ନା ଏ ଯେଉଁ ପରିବା ଗୁଡ଼ାକ ଯେଉଁ କଟା ହେଇଛି, ତାକୁ ଧୋଇ ଦେଇକି ପକାଇଦେଲେ। ପକାଇ ସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ନେବେ। ସିଝି ଆସିଲା ପରେ, ତ ଭଲସେ ପୁରାପୁରି ସିଝି ସାରିଲା ପରେ ନା ଶାଗ ପକାଇବେ। ଯେହେତୁ ଏବେ କଅଁଳି କଅଁଳି ଶାଗ ବାହାରିଛି, ତ ଜଲ୍ଦି ପକାଇବାକୁ ପଡ଼ିବନି, ପରିବା ସିଝି ସାରିଲା ପରେ ପକାଇବା। ତ ପକାଇ ସାରିଲା ପରେ ଦେଖନ୍ତୁ, ପରିବାଟା ଶାଗ ପଡ଼ିଯାଇଛି। ପଡ଼ି ସାରିଲା ପରେ ଏବେ ତାକୁ ବଘାରିବା। ବାସ୍, ତେଲ ନେଲେ, ଫୁଟଣ ନେଲେ, ଜିରା ନେଲେ, ପିଆଜ ଗୋଟେ ବଡ଼ଟେ କାଟିଲେ। କାଟି ସାରିଲା ପରେ ତାକୁ ଗୋଟେ ଫ୍ରାଏ ହେବାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଅଦା ରସୁଣ ଟିକେ କୁଟିକି ଦେବା। ଆପଣ କୁଟିକି ଦିଅନ୍ତୁ, ଦେଖିବେ ତା'ର ସ୍ୱାଦ ଆହୁରି କେତେ ସୁନ୍ଦର ବଢ଼ିବ। ତ ଦେଖନ୍ତୁ, ଏବେ କୁଟା ପକାଇଦେଲେ। ଯଦି କଞ୍ଚା ଲଙ୍କା ଆପଣଙ୍କ ପାଖରେ ଥିବ ନା, କଞ୍ଚା ଲଙ୍କା କୁଟିକି ପକାଇଦେବେ। କୁଟିକି ପକାଇ ସାରିଲା ପରେ ସେ ଯେଉଁ ଶାଗ ଘାଣ୍ଟଟା ଥିବ, ତାକୁ ପକାଇଦେବେ। ବାସ୍, ହେଇଗଲା। ତ ଏଥିରେ ଚିଙ୍ଗୁଡ଼ି ପଡ଼ିଛି ଆଉ ପୋଇ ଶାଗ, ଏତେ ସୁନ୍ଦର ଲାଗିବ। ଯେ ନନଭେଜ୍ ଖାଉଥିବେ ସେ ପୁରା ଜାଣିପାରୁଥିବେ ଭଲସେ। ତ ତାପରେ ଅଳ୍ପ ଟିକେ ଜଷ୍ଟ ଚିନି ପକାଇଦେଲେ। ଲାଷ୍ଟରେ ଟିକେ ଗରମ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟେ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। ତ ବହୁତ ଭଲ ଲାଗିଲା ଆଣ୍ଡ ୟମି। ତାପରେ ଏପଟେ ଦେଖନ୍ତୁ ଦହି କାଞ୍ଜି। ଦହି କାଞ୍ଜି ପୁରା ଡାଇରେକ୍ଟ ମା ବନେଇଛନ୍ତି। ପ୍ରଥମେ ତେଲ ନେଲେ, ତାପରେ ଫୁଟଣ ନେଲେ, ଜିରା ନେଲେ, ତାପରେ ରସୁଣ ଟିକେ ଛେଚିକି ପକାଇଲେ, ଆଉ ଭୃସୁଙ୍ଗ ପତ୍ର କିଛି ପକାଇଲେ। ତାପରେ ବୋଇତାଳୁ ଆଉ ଟମାଟୋ ପକାଇଲେ। ପକାଇ ଦେଇକି ତାକୁ ତାକୁ ଏମିତି ସିଝିବାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏପଟେ ଦହିରେ ବେସନ ଗୋଳେଇକି ରଖିଦେବେ। ତ ନ ପକାଇଲେ ନା ଫାଟିଯିବ, ତ ବେସନ ନିହାତି ପକାଇବେ। ବେସନ ଯଦି ନ ପାଖରେ ଅଛି ତ ଅଟା ଆପଣ ଟିକେ ପକାଇ ପାରିବେ, ଠିକ୍ ଅଛି। ତ ତାପରେ ଏପଟେ ହେଇସାରିଲା ପରେ, ସିଝି ସାରିଲା ପରେ ନା ଦହିକି ଢାଳିଦେଲି, ଲୁଣ ହଳଦୀ ଟିକେ ପକାଇଦେଲି। ଆଉ ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ, ମିଠା ଟିକେ ପକାଇ ପାରିବେ। ତ ପକାଇଦେଲେ, ଆପଣଙ୍କ ପାଖରେ ଯଦି ଥିବ ନା ପଛରେ ବି ଆଉ ଗୋଟେ କଞ୍ଚା ଲଙ୍କା ଛେଚିକି ପକାଇଦେବେ, ତା'ର ବହୁତ ବାସ୍ନା ଭଲ। ତ ଏମିତି ପୁରା ଡାଇରେକ୍ଟ ଏମିତି ବନାନ୍ତି, ଡାଇରେକ୍ଟ ବହୁତ ଭଲ ଲାଗେ। ଆଉ କେହି କେହି କ'ଣ କରନ୍ତି ନା, ପରିବା ପକାଇକି ତାପରେ ଦହି କାଞ୍ଜି ପକାଇକି ଆଉ ଛୁଙ୍କ ପଛରେ ଦିଅନ୍ତି। ତ ତାପରେ ଏପଟେ ଦେଖନ୍ତୁ, ଭାଉଜଙ୍କ ଝିଅ ପୁରା ଦହି କାଞ୍ଜି ଖାଇବାରେ ବ୍ୟସ୍ତ। ସେ ମାଗିଲା ତ ସେଇଠି ବସିକି ଖାଉଛି ଟିକେ ଟିକେ ହାତ ନେଇକି। ତ ତାପରେ ଏପଟେ ଗୋଟେ ମାଛର ଚଟଚଟି, ମଉରାଳି ମାଛ। ତ ଏପଟେ ଅଣ୍ଡା ଫଣ୍ଡା ଆମଲେଟ୍ ଏଇଥିପାଇଁ ହିଁ ହେଉଛି। ତ ସଡ଼ନଲି ଆସିକି ମାମୁଁଙ୍କ ବୋହୂ ଆଉ ପୁଅ ଆସିକି ପହଞ୍ଚିଲେ, ଭାଇ ଭାଉଜ। ତ ତାଙ୍କ ପାଇଁ କିଛି ଡାଲି ଆଉ ଅଣ୍ଡା ଆମଲେଟ୍ ଏମିତି ସବୁ ହେଲା। ତ ଯେହେତୁ ଜଲ୍ଦି ଟିକେ ଆସିଲେ, ପୁଣି ଜଲ୍ଦି ଟିକେ ପଳେଇଗଲେ, ବ୍ଲଗ୍ ବନେଇ ହେଲାନି। ଆଉ କେତେବେଳେ ଟ୍ରାଏ କରିବି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ। ତ ଦେଖନ୍ତୁ, ଜଲ୍ଦି ଖାଇ ଦେଇକିନା ଟିକେ କାମ ଥିଲା ତାଙ୍କର, ତ ପୁଣି ସେ ପୁଣି ଫେରିଗଲେ, ପଳେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି କି ନାହିଁ ଭାଉଜ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଠିକ୍ ଅଛି। ତ ବାସ୍ ଟାଟା ବାଏ ବାଏ କରିକି ପଳେଇଗଲେ। ତ ସେ ବହୁତ ଗୁଡ଼ାଏ ଜିନିଷ ସବୁ ଆଣିଥିଲେ। ତ ଜାଣିଛନ୍ତି ଆପଣମାନେ, ଯିଏ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି ଜାଣିଛନ୍ତି ମୋର ମିଠା ବହୁତ ପ୍ରିୟ। ତ ମୁଁ ଜମା ରହିପାରିଲିନି, ଆଗରୁ 2 ଦିନ ଟିକେ ଖାଇଦେଲି। ଖାଇସାରିଲା ପରେ ସବୁଠୁ ଅଧିକା ହିଁ ମୁଁ ଖାଇଥିଲି। ତ ଜଲ୍ଦି ଜଲ୍ଦି କେହି ନଥିଲେ, ଶୋଇବାକୁ ଗଲେଣି, ମୁଁ ତିନି ଚାରୋଟି ଏମିତି ଆଣିକି ଖାଇଦେଲି। ଖାଇସାରିଲା ପରେ ମୁଁ ଚୁପ୍ ଚୁପ୍ ନେଇକି ତାକୁ ରଖିଦେଲି। ତ ପୁଣି ବେଳେବେଳେ ଉଠିକି ପୁଣି ସେମିତି ଖାଇଲି। ବାସ୍, ସେମିତି ମୋର ଚାଲିଲା। ଆଉ ମିଠା ମୋର ବହୁତ ପସନ୍ଦ। ମୋର ସେମିତି କିଛି ନାହିଁ, ମୁଁ ସବୁ ଯାହା ହେଲେ ବି ମୁଁ କିଛି କିଛି ସବୁ ଜିନିଷ ହିଁ ଖାଏ। ତ ଖାଇସାରିଲା ପରେ ଟିକେ ଶୋଇପଡ଼ିଲୁ। ଶୋଇକି ଉଠି ସାରିଲା ପରେ ଆଜି ଟିକେ ମାନେ ପଛ କଥା କିଛି ମନେ ପଡ଼ିଗଲା। ଖାସ୍ କରିକି ଆମ ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ବସିଲେ ନା ମନେ ପଡ଼େ। କାରଣ ଆମେ ଯେତେବେଳେ ସବୁ ଭାଇ ଆଉ ସବୁ ଭଉଣୀମାନେ ସବୁ ଥିଲେ, ବଡ଼ ଭଉଣୀ, ଛୋଟ ଭଉଣୀ, ଏଇଠି ନା ପାଖରେ ସବୁ ଆସିକି ଆମ ପୋଖରୀ ପାଖରେ ଆସିକି ବସିକି ସବୁ କେତେ ମଜାମସ୍ତି କରୁ ଆଉ କେତେ କ'ଣ କରୁ, ମାନେ ସେସବୁ କହିହେବନି। ଆଉ କିଛି ଖେଳୁ, ଯେମିତି କିତିକିତି ହେଉ, ବାସ୍କେଟବଲ୍ ହେଉ, ଏମିତି ସବୁ ଛୁଆମାନେ ଯେମିତି ଗାର ପକେଇକି ଖେଳୁଛନ୍ତି, ତ ଏମିତି। ଆଉ ରୁଦ୍ର ଭାଉଜଙ୍କ ଝିଅ ଏମିତି ଆଉ ବହୁତ ସାରା ପିଲା ଏଠି ଖେଳୁଛନ୍ତି। ମୁଁ ଏଠି ବସିଛି। ତ ସତରେ ବାହା ହେଇସାରିଲା ପରେ ସେ ଦିନ ଗୁଡ଼ାକ ନା ସବୁ ଭୁଲି, ମାନେ ଆମ ମନରୁ ସବୁ ପାସୋରି ଯାଏ। କ'ଣ କରିବା, ସେ ସମୟ ସବୁ ବିତି ଯାଇଛି, କିନ୍ତୁ ଦେଖିଲେ ବହୁତ ଖୁସି ଲାଗେ। ତ ବାସ୍ ଆସି ସାରିଲା ପରେ ନା ତାପରେ ଆମର ଡିନର୍ରେ ଆଜି ହେବ ମାଛ। ଆମର ଏଠି ଶିଳା, ଛୋଟ ଛୋଟ ଚିଙ୍ଗୁଡ଼ି, ଆଉ ଗୋଟେ କ'ଣ କାଣ୍ଟିକା ଟାଇପ୍ର କ'ଣ ଏମିତି ଗୋଟେ ମାଛ ଅଛି। ତ ତାକୁ ଭଲସେ ମାନେ ଭାଜି ନେଲି। ଭାଜି ସାରିଲା ପରେ ଏପଟେ ଖାଲି ମସଲା ଆଉ ଟମାଟୋ ଦେଇ ଖାଲି ବନେଇ ଦେଇଛି ମୁଁ। ତ ଗ୍ୟାସ୍ରେ ଟିକେ କରିଦେଲି। ତ ବାସ୍ ଏମିତି ମୋର ବ୍ଲଗ୍ଟି ଥିଲା, ଛୋଟ ବ୍ଲଗ୍ଟି। ଆଶା ରଖୁଛି ଆପଣଙ୍କୁ ଏଇ ବ୍ଲଗ୍ଟି, ଛୋଟ ବ୍ଲଗ୍ଟି ନିହାତି ଭଲ ଲାଗିବ ଆଣ୍ଡ ମୋତେ ଭଲ ପାଇବା ଦେବେ। ତ ନୂଆ ଥିଲେ ନିହାତି କହି ରଖିବି, ସବସ୍କ୍ରାଇବ୍ କରିବେ ଆଣ୍ଡ ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ। ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଆଣ୍ଡ ଆପଣଙ୍କ ଯାହା ବି କିଛି ପ୍ରଶ୍ନ ଥିବ ଆପଣ ପଚାରିପାରିବେ, ମୁଁ ତା'ର ରିପ୍ଲାଏ ଦେବି। ତ ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ରହୁଛି, ବାଏ ବାଏ, ଟାଟା।
ହାଏ, ନମସ୍କାର। ମୁଁ ଆଜି ବହୁତ ଖୁସି, କାରଣ ଆପଣମାନେ ମୁଁ ଯେଉଁ କଥାଟା କହିବାକୁ ଯାଉଛି, ଆପଣମାନେ କହିବେ ହଁ, ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ବଢ଼ିକି ବି ଯେତିକି ଖୁସି ହେଉନଥିବେ, ଆପଣ ଖୁସି ହେଉଛନ୍ତି। ଆଜ୍ଞା, ସେଥିପାଇଁ ନୁହେଁ, ଏତିକିରୁ ଗୋଟେରୁ ଫାଷ୍ଟରୁ ମୁଁ ଆରମ୍ଭ କରିଥିଲି, ଆଜି ମୋର 1000 ସବସ୍କ୍ରାଇବ୍ ପରେ ହେଲାଣି। ମୁଁ ସେତିକିରେ ବହୁତ ଖୁସି, ସେତିକି ବହୁତ ଖୁସି। ଆଗକୁ ହେବ କି ନାହିଁ ଜାଣିନି, କିନ୍ତୁ ଏତିକି ହେଲା ମୁଁ କଷ୍ଟ କରି, ବହୁତ କଷ୍ଟ କରିଛି, ଯେତିକି ଟାଇମ୍ ବାହାର କରିକି ଘର କଥା ସବୁ ବୁଝିକି ବି, ପୁଅ କଥା ବୁଝିକି ବି ଯେତିକି ଟାଇମ୍ ମିଳିଛି ମୁଁ ସେଇଟା ଅପଲୋଡ଼ କରିଛି। ଆଜି ମୋର 1000 ସବସ୍କ୍ରାଇବ୍ ପରେ ହେଇଗଲାଣି, ମୁଁ ସେତିକି ଖୁସି। ଆଉ ଆଶା ରଖିଛି ଆପଣମାନେ ବହୁତ ଭଲ ପାଇବା ଦେବେ।